ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶରେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ବନ୍ଦ ରହିଥିଲା। କେବଳ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝୋଲପଥର ଗାଁରେ ପରମ୍ପରାକୁ ବଜାୟ ରଖିଛନ୍ତି ଭକ୍ତ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ମାନି ସାମାଜିକ ଦୂରତା ରଖିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଗାଁ ପରିକ୍ରମା କରିଥିଲେ ଭକ୍ତ। କମ୍ ସଂଖ୍ୟାରେ ଶ୍ରଦ୍ଧାଳୁ ଘଣ୍ଟ ମୃଦଙ୍ଗ ବଜାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗନ୍ନାଥଙ୍କ ସହ ସୁଦର୍ଶନକୁ ନେଇ ଗାଁ ପରିକ୍ରମା କରିଥିଲେ।
କରୋନା ମହାମାରୀର ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ପାଳନ କରି ଆମେ ସମସ୍ତେ ଭକ୍ତ, ପ୍ରାୟ ସେବାୟତ ମାନେ ଯେଉଁ 20 ଜଣ ଖଣ୍ଡେ ସେବାୟତ ଅଛନ୍ତି, ସେ ସମସ୍ତ ସେବାୟତ ମିଶିକରି ଏ ରଥଯାତ୍ରା ପାଳନ କରାଗଲା ଏବଂ ଆମେ ରଥ ବ୍ୟବହାର କରିନାହୁଁ। ରଥ ନ କରିକରି ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ସେ ପଦରେ ମାଉସୀ ଘର ଯାତ୍ରା କରିଥିଲେ। ବାହୁଡ଼ା ଯାତ୍ରାରେ ସେ ପୁନଶ୍ଚ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ସେଇ ପଦଯାତ୍ରା କରିକି।
ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶରେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ବନ୍ଦ ରହିଥିଲା। କେବଳ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝୋଲପଥର ଗାଁରେ ପରମ୍ପରାକୁ ବଜାୟ ରଖିଛନ୍ତି ଭକ୍ତ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ମାନି ସାମାଜିକ ଦୂରତା ରଖିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଗାଁ ପରିକ୍ରମା କରିଥିଲେ ଭକ୍ତ। କମ୍ ସଂଖ୍ୟାରେ ଶ୍ରଦ୍ଧାଳୁ ଘଣ୍ଟ ମୃଦଙ୍ଗ ବଜାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗନ୍ନାଥଙ୍କ ସହ ସୁଦର୍ଶନକୁ ନେଇ ଗାଁ ପରିକ୍ରମା କରିଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।